ପୁଣି ଚର୍ଚ୍ଚାରେ ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେବା ପରେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଥମୁନାହିଁ ଚର୍ଚ୍ଚା। ଏଥର ହସ୍ପିଟାଲରେ ଏକ ଭିଡିଓକୁ ନେଇ ଚର୍ଚ୍ଚାରେ ପୂର୍ବତନ ଆଇଏଏସ୍ ପାଣ୍ଡିଆନ ଦମ୍ପତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଛୋଟିଆ ଭିଡିଓକୁ ନେଇ ରାଜ୍ୟ ରାଜନୀତିରେ ବହୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ଭିକେ ପାଣ୍ଡିଆନ ବର୍ଷେରୁ ଅଧିକ ସମୟ ହେଲାଣି ରାଜନୀତିରୁ ଅବସର ନେଇଛନ୍ତି। ଉଭୟ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇସାରିଛନ୍ତି। କିନ୍ତୁ ଏୟାରପୋର୍ଟରେ ହେଉ କିମ୍ବା ମନ୍ଦିରରେ ହେଉ କିମ୍ବା ହସ୍ପିଟାଲରେ ତାଙ୍କର ଝଲକ ସାମ୍ନାକୁ ଆସିଲେ ଉଭୟ ପାଣ୍ଡିଆନ ଦମ୍ପତି ଚର୍ଚ୍ଚାକୁ ଆସିଯାଆନ୍ତି। ଏବେ ସେହିଭଳି ଏକ ଭିଡିଓକୁ ନେଇ ଚର୍ଚ୍ଚାରେ ଏହି ପୂର୍ବତନ ଆଇଏଏସ୍ ଦମ୍ପତି। ବିଜେଡିର ଲୋକସଭା ଭବନ ଘେରାଉ ବେଳେ ଆହତ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ପାଣ୍ଡିଆନ ପତ୍ନୀ ସୁଜାତାଙ୍କ ସହିତ ହସ୍ପିଟାଲକୁ ଦେଖିବାକୁ ଯାଇଥିଲେ। ସେହି ଭିଡିଓକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। ପ୍ରଣବ ପ୍ରକାଶ ଦାସ ତଥା ବବିଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ପାଇଁ ହସ୍ପିଟାଲ ଯାଇଥିବା ବେଳେ ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏ ଚର୍ଚ୍ଚା ଆଲୋଚନାକୁ ନେଇ ବିଜେଡି ନେତା କହିଛନ୍ତି, ପାଣ୍ଡିଆନଙ୍କ ନାଁ ଶୁଣିଲା ବେଳକୁ ବିରୋଧୀ ଚମକି ପଡୁଛନ୍ତି।
ପାଣ୍ଡିଆନ ବାବୁଙ୍କର କ'ଣ ଗୋଟେ ମାନବିକତା ନାହିଁ? ଗୋଟେ ମାନବିକତା ଦୃଷ୍ଟିକୋଣରୁ ଯେଉଁ ଦଳରେ ସେ ଦୀର୍ଘଦିନ ଧରିକି କାମ କରୁଥିଲେ, ସେଇ ଦଳର ଯେତେବେଳେ ନେତୃବୃନ୍ଦମାନେ ଆହତ ହେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯାଇକି ତାଙ୍କୁ ଭେଟିଛନ୍ତି, ଅସୁବିଧା କ'ଣ ଅଛି? ଅସୁବିଧା କ'ଣ ଅଛି? ଏ ବିରୋଧୀ ଦଳ ଖାଲି ପାଣ୍ଡିଆନ ବାବୁଙ୍କ ନାଁ ଶୁଣିଲା ବେଳକୁ ଚମକି ପଡ଼ୁଛନ୍ତି, ଡରି ଯାଉଛନ୍ତି। ଖାଲି ନାଁ ଶୁଣିଲା ବେଳକୁ ଚମକି ଯାଉଛନ୍ତି। ଏ କଥା କାହିଁକି ହେଉଛି? କେବଳ ଏଇଥିପାଇଁ ହେଉଛି କି ବିରୋଧୀ ଦଳଙ୍କର ଭୟଭୀତ ପାଣ୍ଡିଆନ ବାବୁଙ୍କୁ ନେଇକି ଡରୁଛନ୍ତି ତାଙ୍କୁ। ଯଦି ସେ ଟିକେ ପଦାକୁ ବାହାରିକି କେଉଁଠିକି ଗଲେ ସାଙ୍ଗେ ସାଙ୍ଗେ ଡରିକି ଛାନିଆ। ତେଣୁ ତାଙ୍କୁ ଆମେ କ'ଣ କହିବୁ?
ପାଣ୍ଡିଆନ ସାରେ କିମ୍ବା ସୁଜାତା ମ୍ୟାଡ଼ାମ ଯଦି ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କୌଣସି ନେତୃତ୍ୱକୁ ଦେଖା କରିବାକୁ ଗଲେ ଏଥିରେ ଅନ୍ୟମାନଙ୍କର ଫାଟୁଛି କାହିଁ, ମୁଁ କିଛି ବୁଝିପାରୁନି। ଏ ସରକାର, ବିଜେପି ସରକାରଟା ଦିଲ୍ଲୀରୁ ପୁଣି ନିୟନ୍ତ୍ରଣ ହେଉଛି ଟି, ପୁଣି ଦିଲ୍ଲୀ ଲୋକ ଏଠି ମାମଲତି କରୁଛନ୍ତି। ତେଣୁ ଯଦି ପାଣ୍ଡିଆନ ସାର୍ ଜଣେ ଦକ୍ଷ ଅଫିସର, ଯଦି ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କେଉଁଠି ଗଲେ ଅସୁବିଧା କ'ଣ ହେଲା? ଏଥିରେ ତ କିଛି ଅସୁବିଧା ନାହିଁ। ରାଜନୀତିରୁ ଜଣେ ସନ୍ନ୍ୟାସୀ ନେଲା ବୋଲି କ'ଣ ତାର ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିକୋଣରୁ ଲୋକଙ୍କୁ ଯିବନି, ଦେଖା କରିବନି, ତାର ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରିବନି? ମୁଁ କିଛି ବୁଝିପାରୁନି ଏ କଥାର ମାନେ କ'ଣ। ସେଠି ଅନ୍ୟମାନଙ୍କର ଅସୁବିଧା କ'ଣ ହେଉଛି ମୁଁ ବୁଝିପାରୁନି।
ରାଜନୀତିରୁ ଦୂରେଇ ଯିବା ପରେ ମଧ୍ୟ ପାଣ୍ଡିଆନ କାହିଁକି ଚର୍ଚ୍ଚାରେ ରହୁଛନ୍ତି? ରାଜନୀତିରେ ସେ ଏବେ ସକ୍ରିୟ ନାହାନ୍ତି, ରାଜନୀତିକୁ ଅଲବିଦା କହିସାରିଛନ୍ତି। ଏହାର ଉତ୍ତରରେ ନବୀନଙ୍କ ରାଜନୈତିକ ସଚିବ ପୂର୍ବରୁ କଳିଙ୍ଗ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଥିଲେ, ଯିଏ କାମ କରିଥିବେ ସେ ଚର୍ଚ୍ଚାରେ ରହିବେ, ଯେଉଁମାନେ ତାଙ୍କଠାରୁ ଉପକୃତ ହୋଇଛନ୍ତି ସେମାନେ ମନେ ପକାଉଛନ୍ତି। ପାଣ୍ଡିଆନ ପୁଣି ସକ୍ରିୟ ହେଲେ ରାଜନୈତିକ ସମୀକରଣ ପରିବର୍ତ୍ତନ ହେବା ନେଇ କିଛି ଭୟ କରୁଛନ୍ତି, ଆଉ କିଛି ସମାଲୋଚନା କରିବା ନାଁରେ ସମାଲୋଚନା କରୁଛନ୍ତି ବୋଲି ସଂତୃପ୍ତ କହିଥିଲେ।
ରାଜନୀତିକୁ ପୁଣି କେବେ ଫେରିବେ କି ନାହିଁ, କେଉଁ ଭଳିଆ ରାଜନୀତିକୁ ଫେରିବେ, କେଉଁ ପରିପ୍ରେକ୍ଷୀରେ, କେଉଁ ରୋଲରେ, ସେ ପ୍ରଶ୍ନର ଉତ୍ତର ସେ କେବଳ ଦେଇପାରିବେ। ଏଇଟା ଆମେ ତାଙ୍କୁ ଛାଡ଼ିଦେବାର ଉଚିତ। ସେ ତାଙ୍କ ନିଷ୍ପତ୍ତି ଯେତେବେଳେ କରିବେ, ଯେଭଳି ଜଣେଇଲେ ଯେ ମୁଁ ରାଜନୀତିରୁ କିଛି ସମୟ ପାଇଁ ଅବସର ନେଉଛି, ଯଦି ଫେରି ଆସିବାର ଥିବ ତା କିଛି ଲୋକ ହୁଏତ ତାଙ୍କୁ ମିସ୍ କରୁଛନ୍ତି, କିଛି ଲୋକଙ୍କ ମନରେ ହୁଏତ ଡର ଅଛି ଯେ କାଳେ ସେ ପଳେଇ ଆସିଲେ ପୁଣି ଆହୁରି ଆକ୍ଟିଭ କାମ କରିବେ, ଏଣା ସେଇଟା କାଳେ ରାଜନୈତିକ ଯେଉଁ ବାଲାନ୍ସଟାକୁ ଡିଷ୍ଟର୍ବ କରିଦେବ। କିଛି ଲୋକଙ୍କୁ ଅନ୍ୟମାନଙ୍କୁ କ୍ରିଟିସାଇଜ୍ କରିବା, ନିନ୍ଦା କରିବା ଭଲ ଲାଗେ, ତାପରେ ସେ ସର୍ଭାଇଭ୍ କରନ୍ତି। ଆଉ ଯେତେ ଆପଣ କାମ କରିଥିବେ ବହୁତ ଅନେକ ସମୟରେ, ବଡ଼ ନେତା ହୁଅନ୍ତୁ, ଛୋଟ ନେତା ହୁଅନ୍ତୁ, କିଏ ବି ହୁଅନ୍ତୁ, ଆପଣ ଯଦି କାମ କରିଥିବେ ସେତେବେଳେ ସବୁବେଳେ ଚର୍ଚ୍ଚାରେ ରହିବେ, କିଛି ଭଲ କଥା ପାଇଁ, କିଛି ଖରାପ କଥା ପାଇଁ।
2024 ନିର୍ବାଚନରେ ଅନ୍ୟତମ ଚର୍ଚ୍ଚିତ ଚେହେରା ଥିଲେ ଭିକେ ପାଣ୍ଡିଆନ। ଆଗଧାଡ଼ିରେ ରହି ବିଜେଡିର କ୍ୟାମ୍ପେନ୍ କଲେ ଏବଂ ବିରୋଧୀଙ୍କ ହମଲାର ସମ୍ମୁଖୀନ ହେଲେ। କିନ୍ତୁ ବିଜେଡି ନିର୍ବାଚନ ହାରିବା ପରେ ସେ ସନ୍ନ୍ୟାସ ନେଲେ। ପାଣ୍ଡିଆନ ରାଜନୀତି ଛାଡ଼ିଛନ୍ତି ସତ, କିନ୍ତୁ ତାଙ୍କୁ ନେଇ ରାଜନୀତି ଥମୁନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।